ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ବିଭିନ୍ନ ପ୍ରକାରର କୋଲ୍ଡ କଫି ନେଇକି ଆସିଛି, ଯୋଉଟା କି ବହୁତ ଆପଣଙ୍କୁ ବଢିଆ ଲାଗିବ ଏଇ ଖରା ଦିନରେ ପିଇବାକୁ। ଆଉ ନର୍ମାଲି ବି ଆପଣ ଏମିତି ପିଇବେ, ବହୁତ ବଢିଆ ଲାଗିବ। ଦେଖନ୍ତୁ, ମୁଁ ଚାରି ପ୍ରକାର ଆପଣଙ୍କ ପାଇଁ କୋଲ୍ଡ କଫି ନେଇକି ଆସିଛି। ଆପଣ ୟାକୁ ଘରେ ନିଶ୍ଚୟ ତିଆରି କରିବେ ଆଉ ସମ୍ପୂର୍ଣ୍ଣ ଏଇ ଭିଡିଓଟି ଦେଖିବେ। ଆଉ ଏଇ ଭିଡିଓଟି କିପରି ଲାଗିଲା ମୋତେ ଜଣେଇବା ଜମା ଭୁଲିବେନି। ଆଉ ଏଇ ଭିଡିଓ ଭଲ ଲାଗିଲେ ସେୟାର ଆଉ ଲାଇକ୍ କରିବେ। ଆଉ ମୋ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆଜିର ଏଇ ରେସିପି। ଚାଲନ୍ତୁ, ଆମେ କୋଲ୍ଡ କଫି ପାଇଁ ଆମକୁ କଣ ଦରକାର ଆମେ ଦେଖିବା। ଆଉ ଏଇନା ମୁଁ ଯୋଉ କୋଲ୍ଡ କଫିଟା ତିଆରି କରିବି, ଏଇ ଗୋଟେ କୋଲ୍ଡ କଫିରେ ମୁଁ ଦିଟା ତିଆରି କରିବି, ପ୍ରସ୍ତୁତ କରିବି। ଯେମିତିକି ଗୋଟେ କ୍ରିମି କୋଲ୍ଡ କଫି କରିବି ଆଉ ଗୋଟେ ଆଇସ୍କ୍ରିମ କୋଲ୍ଡ କଫି କରିବି। ସେଥିପାଇଁ ମୁଁ ଏଇଥିରେ ଦେଖନ୍ତୁ ଥଣ୍ଡା କ୍ଷୀର ନେଇଛି। ମୁଁ ଏଇଟା ଗୋଟେ ଗ୍ଲାସ, ଏଇଭଳି ଆଉ ଦିଟା ଗ୍ଲାସ ନେବି। ଆଉ ଏଇଟା ଦେଖନ୍ତୁ, ଆଇସ୍ କ୍ୟୁବ୍ସ ନେଇଛି। ଚିନି ମୁଁ ଏଇଟା ଅଧିକ କରି ନେଇଛି, କାରଣ ଆମେ ଆଗକୁ ବି ବହୁତ ସାରା ପ୍ରସ୍ତୁତ କରିବା। ଆଉ ଏଇଟା ଦେଖନ୍ତୁ କଫି, ଏଇଭଳିଆ ନେସ୍କଫିର ଚାରିଟା ପାଉଚ ମୁଁ ୟୁଜ କରିଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଚକୋଲେଟ ସିରପ ନେଇଛି। ତ ଏବେ ଆମର ଫର୍ଷ୍ଟ କାମ ହଉଛି, ଏଇ ଯୋଉ ଚକୋଲେଟ ସିରପ ଆମେ ନେଇଛେ ତାକୁ କାଟିକି, କିମ୍ବା ଆପଣଙ୍କ ପାଖରେ ଯଦି ବଟଲ ଥିବ ତାହେଲେ ସେଟା ବି ୟୁଜ କରିପାରିବେ। ତ ଏବେ ଏଇ ଯୋଉ ଆପଣଙ୍କର ଗ୍ଲାସ ଅଛି, ଗ୍ଲାସର ବାହାରୁ ଏମିତି ସଜେଇ ଦେବେ। ଏମିତି ଏମିତି ଭିତରେ ବି ଟିକେ ଏମିତି ଦେଇଦେବେ, ଏମିତି ଟିକେ ଟିକେ ବୁଲେଇ ଦେବେ ଚାରିଆଡେ କରିକି ଏମିତି 10 ମିନିଟ ଆପଣ ଫ୍ରିଜରେ ରଖିବେ। ଏଇଟା ବି ସେମିତି କରିବେ। ଆଉ ଏଇଠି ମଝିରେ ବି ଟିକେ ଦେଇଦେବେ, ହେଲେ ଟିକେ ସେଟ୍ ହେଇଯିବ ସେ। 10 ମିନିଟ ଆପଣ ଫ୍ରିଜରେ ରଖିଦେବେ। ତ ଦେଖନ୍ତୁ, ଏବେ ଯୋଉ କଫି ପାଉଡର ଅଛି, ତ ସେଥିରେ ମୁଁ ଏବେ 2ଟା ବଡ ଚାମଚ ପକଉଛି ସୁଗର ପାଉଡର। ଆଉ ଆପଣ ଯଦି ସୁଗର ପାଉଡର କରିନଥିବେ, ତ ଆପଣ ଯେତେବେଳେ ୟାକୁ ମିଶେଇବେ, ଯେତେବେଳେ ଗ୍ରାଇଣ୍ଡରରେ ଦେଇକି ମିକ୍ସଚର ବନେଇବେ, ସେତେବେଳେ ଆପଣ ତାକୁ ଚିନିଟା ପକେଇକି ସେତେବେଳେ ମିଶେଇବେ। ଆଉ ଏଇଟା ଦେଖନ୍ତୁ, ମୁଁ ଏଇଟା ଉଷୁମ ପାଣିରେ ୟାକୁ ଗୋଳଉଛି। ତ ୟାର ଗୋଟେ ବଢିଆ କିନା ଦେଖନ୍ତୁ ସିରପ ବନିଗଲା କଫିର। ଦେଖନ୍ତୁ, ଏବେ ନର୍ମାଲ କଫି କରିବା, ତ ସେଥିପାଇଁ ଆମେ ନର୍ମାଲ କୋଲ୍ଡ କଫି କରିବା। ତ ମୁଁ ଏଇଟା ଥଣ୍ଡା କ୍ଷୀରଟା ପୁରା ନଉଛି। ଥଣ୍ଡା କ୍ଷୀର ମାନେ ଫୁଟା ହେଇଛି, ଥଣ୍ଡା ହେଇଯାଇଛି ଏଇଟା ଫ୍ରିଜରେ ରହିକି। ଏବେ ଏଇଟା ଯୋଉ ଆମେ କରିଛେ, ସେଇଟା ମୁଁ ଏଇଠି ପକଉଛି। ଆଉ ଦେଖନ୍ତୁ, ମୁଁ ଏଇଥିରେ 2ଟା ବଡ ଚାମଚ ପକେଇଛି। ଆପଣଙ୍କ ଆବଶ୍ୟକତା ଅନୁସାରେ ଆପଣ ପକେଇବେ। ଆଉ ଏଇଥିରେ ଦେଖନ୍ତୁ, ମୁଁ ଏଇଟା ଆଇସ୍ କ୍ୟୁବ୍ସ ପକେଇଲି। ଆଉ ମୁଁ ଏଇନା ଆଇସ୍କ୍ରିମ ଦଉନି, ଯୋଉଟା କି ଆମେ ନେକ୍ସଟ କଫି ତିଆରି କରିବା, ସେଥିରେ ଆଇସ୍କ୍ରିମ ଦବା। ଦେଖନ୍ତୁ, ଏଇଟା ପୁରା 2ଟା ଗ୍ଲାସ ପାଇଁ ବନିଗଲା। ମୁଁ ଆଉ ଗୋଟେ ଗ୍ଲାସ ଏଥିରେ ପକଉଛି କ୍ଷୀର। ତ ଏବେ ଆମେ ୟାକୁ ଭଲ କିନା ଟିକେ ହାଇ ସ୍ପିଡରେ ୟାକୁ ଆମେ ଦେଖନ୍ତୁ, ନର୍ମାଲ କଫି ପାଇଁ ଆମେ ଯୋଉ ଦେଇଥିଲୁ ଚକୋଲେଟ ସିରପ, ଆଉ ଇଏ ସେଟ୍ ହେଇଗଲାଣି। ତଳେ ଦେଖନ୍ତୁ କେମିତି ରହିଯାଇଛି। ତ ଏବେ ଆମେ କଣ କରିବା? ଆଉ ଏଇଟା ଦେଖନ୍ତୁ, ଯେତେବେଳେ ଆମେ ଫେଣ୍ଟିଲେ କେମିତି ଉପରଟାରେ କେମିତି କ୍ରିମ ଭଳିଆ ହେଇଯାଇଛି, ଯୋଉଟା ଫେଣ ଫେଣ ହେଇଛି, ଆଉ ତଳଟା ଆମର କୋଲ୍ଡ କଫିଟା ରେଡି ଅଛି। ତ ଏବେ ଆମେ କଣ କରିବା? ୟାକୁ ଏଇଥିରେ ଢାଳିବା। ଆଉ ଏଇଟା ମନେ ରଖିଥିବେ, ଆମେ 2ଟା ଗ୍ଲାସ ପାଇଁ କରିଛେ, କାରଣ ଆଗକୁ ମୁଁ ଯୋଉଟା କ୍ରିମି ବାଲା ଆପଣଙ୍କୁ କରିକି ଦେଖେଇବି, ଏଇଟା ନର୍ମାଲ ବାଲା। ତ ଏମିତି ୟାକୁ ଢାଳିବେ ଆଉ ୟା ଉପରେ ଯୋଉ କ୍ରିମଟା ଅଛି, ସେ କ୍ରିମଟା ୟା ଦେହରେ ପକେଇବେ। ତ ଦେଖନ୍ତୁ, ଏବେ ତ କ୍ରିମ ଦେଇଦେଲି, ଉପରେ ଟିକେ ଆମେ କଫି ପାଉଡରଟା ଏମିତି ପକେଇଦବା ଭଲକିନା, ଯୋଉ କଫି ପାଉଡର ଅଛି। ଆଉ ଏଇନା ଏଇଟା ଯୋଉ ଚକୋଲେଟ ଆମର ସିରପ ଅଛି, ସେଇଟା ଏମିତି ଦେଇଦବା। ତ ଦେଖନ୍ତୁ, ଇଏ ରେଡି ହେଇଗଲା। ତ ଚାଲନ୍ତୁ ଆମେ ନେକ୍ସଟ କଫିଟା ତିଆରି କରିବା। ଆଇସ୍କ୍ରିମ କଫି ପାଇଁ ମୁଁ ଫର୍ଷ୍ଟ ଯୋଉ ଆମେ ନର୍ମାଲ କଫି ତିଆରି କରିଥିଲେ, ତ ସେଥିରେ ଆମେ ଗୋଟେ ସ୍କୁପ୍ ଆମେ ଆଇସ୍କ୍ରିମ ପକେଇବା। ଆଉ ଅଲରେଡି ମୋ ଚ୍ୟାନେଲରେ ଭ୍ୟାନିଲା ଆଇସ୍କ୍ରିମର ରେସିପି ଅଛି, ଯୋଉଟା କି ଆପଣ ଦେଖିବାକୁ ଚାହିଁଲେ ମୁଁ ଲିଙ୍କ ଦେଇଦେବି। ଦେଖନ୍ତୁ, ମୁଁ ଏବେ ଗୋଟେ ସ୍କୁପ୍ ଦେଇକି ତାକୁ ପୁଣି ଆଉଥରେ ଆମେ ଚଲେଇବା। ମୁଁ ଆଉ ଗୋଟେ ଗ୍ଲାସ୍ ଯୋଉ ସେଟ୍ କରିକି ରଖିଥିଲି, ସିଏ ବି ଥଣ୍ଡା ହେଇକି ପୁରା ବଢିଆ କିନା ସେଟ୍ ହେଇଯାଇଛି। ଏବେ ଆମେ କଫି ୟା ଦେହରେ ଢାଳିବା। ଆଉ ଏଇଟା ପୁରା କ୍ରିମି ହେଇଛି, କାରଣ ଆମେ ଯେହେତୁ ଆଇସ୍କ୍ରିମ ୟା ଦେହରେ ଦେଇଥିଲୁ। ସେମିତି ସେମ୍ ପ୍ରୋସେସ୍। ଆଉ ୟା ଦେହରେ ଏବେ ଆମେ କ୍ରିମ୍ ଗୁଡ଼ିକ ଦବା। ତ ଏବେ ଆମେ ୟା ଉପରେ ଗୋଟେ ଆଇସ୍କ୍ରିମର ସ୍କୁପ୍ ଦବା, ଯୋଉଟା କି ବହୁତ ବଢିଆ ଲାଗିବ। ଆଉ ମୋ ପାଖରେ କିଛିଟା ଚକୋ ଚିପ୍ସ ଅଛି, ମୁଁ ଉପରେ ଏମିତି ସଜେଇ ଦଉଛି। ଆଉ ଏଇ ଚକୋଲେଟ ସିରପଟା, ସେଇଟା ବି ଆମେ ଦେଇକି ୟାକୁ ଭଲକିନା ସଜେଇଦବା। ତ ଇଏ ରେଡି ହେଇଗଲା। ଏଇଭଳିଆ ଆମେ କରିବା ଓରିଓ ବିସ୍କୁଟର କୋଲ୍ଡ କଫି। ତ ଓରିଓ ବିସ୍କୁଟକୁ ଦେଖନ୍ତୁ, ମୁଁ ଭାଙ୍ଗିକି ଗୁଣ୍ଡ କରିକି ରଖିଦେଇଛି। ତ ଏବେ ଆମେ ଫାର୍ଷ୍ଟ ପ୍ରୋସେସ, ପ୍ରଥମେ ଆମେ ଟିକେ ୟାକୁ ଡେକୋରେଟ କରିବା ପାଇଁ ଏଠି ଟିକେ ଏମିତି ଦବା ଚକୋଲେଟ ସିରପ ୟା ଚକୋଲେଟ ସସ୍, ଯାହା ବି ଆପଣ ୟୁଜ କରନ୍ତି ସେଇଟା ଦେବେ। ଏଇଠି ଏମିତି ସାଇଡରେ ଏଇଟା ଲଗେଇଦେବେ, ଯେମିତି ଭଲ କିନା ୟାର ସାଇଡ ଗୁଡା ସବୁ ଲାଗିବ। ଦେଖନ୍ତୁ, ତ ଲଗେଇକି ଏଇଥିରେ ଏମିତି ବୁଡେଇ ଦେବେ, ଯେମିତିକି ସାଇଡ ସାରା ପୁରା ବଢିଆ କିନା ଆପଣଙ୍କର ଓରିଓ ବିସ୍କୁଟ ସବୁ ଲାଗିଯିବ। ଦେଖନ୍ତୁ, ଆମେ ସେମ୍ ପ୍ରୋସେସ, ୟାକୁ ସେଟ୍ କରିବା ପାଇଁ ତାକୁ ଫ୍ରିଜରେ 10 ମିନିଟ୍ ରଖିଦବା। ଆପଣ ଡିଫ୍ରିଜରେ ରଖିଦେଲେ ଆହୁରି ଶୀଘ୍ର ସେଟ୍ ହେଇଯିବ। ଆଉ ତଳେ ଭଲ କିନା ଆପଣ ଚକୋଲେଟ ସିରପ ୟା ସସ୍ ଦେଇଦେବେ। ଆଉ ମୁଁ ତଳେ ବି କିଛିଟା ଓରିଓ ବିସ୍କୁଟ ଯୋଉଟା ଆମେ କ୍ରସ୍ କରିକି ରଖିଛେ, ସେଇଟା ଦେଇଦଉଛି ୟା ଦେହରେ, କାରଣ ଆମେ ଯେତେବେଳେ ୟାକୁ ଢାଳିବା ବହୁତ ବଢିଆ ଲାଗିବ। ତ ଚାଲନ୍ତୁ, ୟାକୁ ସେଟ୍ କରିବା ପାଇଁ ଆମେ ଏବେ ଫ୍ରିଜ ଭିତରେ ରଖିଦବା। ତ ଏବେ ଆମେ ଗୋଟେ ଗ୍ଲାସ କ୍ଷୀର ନବା, ସେମିତି ଥଣ୍ଡା କ୍ଷୀର ନବା। ତ ଏବେ ତା ଦେହରେ ଆମେ ଓରିଓ ବିସ୍କୁଟ ଏମିତି ଭାଙ୍ଗିକି ପକେଇବା। ଆଉ ଏଥିରେ ବି କିଛିଟା ଏଇ କ୍ରସ୍ ଓରିଓ ବିସ୍କୁଟ ପକେଇବା, ଆଉ କିଛିଟା ରଖିବା, ୟାକୁ ଆମକୁ ଗାର୍ନିସିଂ ବେଳେ ଦରକାର ହବ। ଆଉ ଏବେ ଦେଖନ୍ତୁ, ମୁଁ ସୁଗର ପାଉଡର ଯୋଉଟା କି ଗୋଟେ ବଡ ଚାମଚ ପକଉଛି, କାରଣ ଏମିତି ଓରିଓ ବିସ୍କୁଟଟା ହିଁ ବହୁତ ମିଠା ଥାଏ। ଏବେ କଫିର ଏଇ ଯୋଉ ଗୋଟେ ପାଉଚ ଅଛି, ସେଇଟା ୟା ଦେହରେ ପକଉଛି। ଆପଣ ଯେତିକି ମାନେ ଆପଣଙ୍କୁ ଦରକାର ସେଇ ଅନୁସାରେ ପକେଇବେ। ଆଉ ଏଇଥିରେ ଗୋଟେ ଆଇସ୍କ୍ରିମର ଯୋଉ ସ୍କୁପ୍ ଅଛି, ତାକୁ ପକଉଛି। ଆଉ ଏବେ ଲାଷ୍ଟକୁ ଏଇ ଚକୋଲେଟ ସିରପ ସିଏ ବି ଟିକେ ପକେଇକି ତାକୁ ଆମେ ପୁଣି ସେଇଭଳିଆ ଫେଣ୍ଟି ଦବା। ଦେଖନ୍ତୁ, ଏବେ ମୁଁ ପୁଣି ସେଇ ଯୋଉ ସେଟ୍ କରିକି ରଖିଥିଲି ସେଇ ଗ୍ଲାସ ନେଇ ଆସିଲି, ଆଉ ଇଏ ପୁରା ଥଣ୍ଡା ହେଇକି ପୁରା ସେଟ୍ ହେଇଯାଇଛି। ଦେଖନ୍ତୁ, ଭିତରେ ବି ସେଇ ଓରିଓ ବିସ୍କୁଟଟା ବି ଅଛି। ଆଉ ଦେଖନ୍ତୁ, ଇଏ ବଢିଆ କିନା ଫେଣ ହେଇକି ହେଇଯାଇଛି। ତ ଏବେ ଆମେ ଢାଳିବା ୟା ଦେହରେ। ଆଉ ଉପରୁ ଏଇ ଫେଣ ଗୁଡ଼ିକ ଆମେ ଏଥିରେ ଦେବା। ତ ଉପରକୁ ସଜେଇବା ପାଇଁ ଆମେ ଯୋଉ ରଖିଛେ, ଏମିତି ପକେଇଦବା ଓରିଓ ବିସ୍କୁଟର ଯୋଉ କ୍ରସ୍ କରି ରଖିଛେ, ଆଉ ୟାକୁ ଏମିତି ଭାଙ୍ଗିକି। ତ ଇଏ ରେଡି ହେଇଗଲା। ଲାଷ୍ଟକୁ ମୁଁ ରଖିଛି ଚକୋଲେଟ ବାଲା କୋଲ୍ଡ କଫି। ତ ଏବେ ମୁଁ ଗୋଟେ ଡେରି ମିଲ୍କ ଚକୋଲେଟକୁ ଏମିତି ତାକୁ ଶ୍ରେଡର ସାହାଯ୍ୟରେ ଗୁଣ୍ଡ କରୁଛି। ଆପଣ ସେମିତି ଏମିତି ଗୁଣ୍ଡ କରିଦେବେ। ତ ପୁଣି ସେମ୍ ପ୍ରୋସେସ, ଆମେ ଯେତେବେଳେ ଚକୋଲେଟ ଏଇନା ସିରପ ଦବା ଆଗେ ଉପରେ ଏଇଟା, ସେଥିପାଇଁ ମୁଁ ଗୋଟେ ପ୍ଲେଟରେ ଯୋଉଟା ଆଗକୁ ଓରିଓ ବିସ୍କୁଟର କରିଥିଲି ସେଇଟା ରଖିଛି। ତ ଏବେ କଣ କରୁଛି, ଏବେ ତା ଦେହରେ ଗ୍ଲାସକୁ ଭଲକିନା ଲଗେଇକି ଦେଖନ୍ତୁ, ଚକୋଲେଟକୁ ଭଲକିନା ଲଗେଇଦବା। ତ ଦେଖନ୍ତୁ, ଇଏ ବଢିଆ କିନା ଲାଗିଗଲା। ଏବେ ସେମ୍ ପ୍ରୋସେସ, ଆମକୁ ୟାକୁ ସେଟ୍ କରିବାର ଅଛି। ସେଟ୍ କରିବା ପାଇଁ ଏମିତି ସାଇଡରେ ଦେଇଦେବେ, ଆଉ ତଳେ ବି ଟିକେ ଭଲ କିନା ଚକୋଲେଟ ଦେଇଦେବେ। ଦେଖନ୍ତୁ, ଆଉ ୟାକୁ ଫ୍ରିଜରେ ଏବେ 10 ମିନିଟ୍ ପର୍ଯ୍ୟନ୍ତ ରଖିଦିଅ। ତ ଏବେ ମୁଁ ଗୋଟେ କପ୍ କ୍ଷୀର ଦେଲି, ସେମ୍ ପ୍ରୋସେସ। ତ ଆ ଦେହରେ ମୁଁ 2ଟା ବଡ଼ ଚାମଚ ଦଉଛି ସୁଗର ପାଉଡର, ଆପଣ ଆପଣଙ୍କର ଆବଶ୍ୟକତା ଅନୁସାରେ ଦେବେ। ଆଉ ଏଇଟା ଦେଖନ୍ତୁ, ମୁଁ ଏଇନା ଗୋଟେ ପୁରା ପାଉଚ ଏଥିରେ ପକଉଛି କଫି। ଆଉ ଏବେ ଗୋଟେ ଚାମଚ ମୁଁ ପକଉଛି କୋକୋ ପାଉଡର, ଯୋଉଟା କି ଆମେ ଏଇଟା ଚକୋଲେଟ କରୁଛେ, ସେଥିପାଇଁ ଗୋଟେ ଚାମଚ ପକଉଛି। ୟା ଦେହରେ କିଛିଟା ଆଇସ୍ କ୍ୟୁବ୍ସ ପକଉଛି। ଆଉ ଦେଖନ୍ତୁ, ଏବେ ଗୋଟେ ଆଇସ୍କ୍ରିମର ବି, ଭ୍ୟାନିଲା ଆଇସ୍କ୍ରିମର ସ୍କୁପ୍ ନେଇକି ୟା ଦେହରେ ପକଉଛି। ତ ଚାଲନ୍ତୁ, ୟାକୁ ସେମିତି ଆମେ ଫେଣ୍ଟି ଦବା। ଏବେ ଇଏ ତ ରେଡି ହେଇଗଲା। ଏବେ ଆମେ ସେମ୍ ପ୍ରୋସେସ ୟା ଦେହରେ ଢାଳିବା ଆଉ ୟାର କ୍ରିମକୁ ୟା ଦେହରେ ବି ୟୁଜ କରିବା। ଦେଖନ୍ତୁ, କେତେ ସୁନ୍ଦର ବଢିଆ କିନା ହେଇଛି। ଆଉ ୟାର କ୍ରିମ ଏବେ ୟା ଦେହରେ ପକେଇବା। ସବୁ କ୍ରିମକୁ ୟାର ୟୁଜ କରିବେ ଆଉ ଚାମଚରେ ବି କାଢିକି ୟା ଦେହରେ ପକେଇବେ। ତ ଏବେ ଆମେ କଣ କରିବା, ଉପରେ ଯେହେତୁ ଆମେ ଏଇଟା ଡେରି ମିଲ୍କ ଚକୋଲେଟ ତିଆରି କରିଛେ, ତାକୁ ଏମିତି ଉପରେ ପୁରା ଏମିତି କୋରିକି ସଜେଇଦବା। ପୁରା ଚକୋଲେଟ ୟାର ଉପରଟା ରଖିଦବା ଏମିତି। ଦେଖନ୍ତୁ, ମୁଁ ପୁରା ୟୁଜ କରିଦେଲି। ଆଉ ଏଇଠି ଗୋଟେ ଡେରି ମିଲ୍କର ବି ସ୍ଲାଇସଟେ ଏମିତି ରଖିଦଉଛି ଆଉ କିଛିଟା ଚକୋ ଚିପ୍ସ ୟା ଦେହରେ ପକେଇ ଦଉଛି। ତ ଇଏ ରେଡି ହେଇଗଲା ଚକୋଲେଟ କଫି। ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ବିଭିନ୍ନ ପ୍ରକାରର କୋଲଡ୍ କଫି। ଆଉ ଏଇଟା ତ ମୁଁ ଆପଣଙ୍କୁ ଦେଖେଇ ଦେଇଥିଲି ଯୋଉଟା ନର୍ମାଲ କଫି, ଏଇଟା ଆଇସ୍ କଫି, ଏଇଟା ହଉଛି ଦେଖନ୍ତୁ ଚକୋଲେଟ କଫି, ଏଇଟା ହଉଛି ଓରିଓ କଫି। ତ ଆପଣ ଏମିତି ଘରେ ତିଆରି କରିବେ ଆଉ ଆପଣଙ୍କ ଗେଷ୍ଟକୁ ବି ସର୍ଭ କରିପାରିବେ, ନହେଲେ ଆପଣ ଏମିତି ଖରା ଦିନରେ ୟାକୁ ପିଇବେ, ବହୁତ ବଢିଆ ଲାଗିବ। ଆଉ ଏଇ ଭିଡିଓଟି ଭଲ ଲାଗିଲେ ସେୟାର ଓ ଲାଇକ୍ କରିବା ଜମା ଭୁଲିବେନି। ମୋ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ରହିଲି, ପୁଣି ଦେଖା ହବ ଆଉ ଗୋଟେ ନୂଆ ରେସିପିରେ। ଧନ୍ୟବାଦ।